ମନ୍ତ୍ରୀ ତଥା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ପିପିଲି ବାଲିଗାଁ ସ୍ଥିତ ଭକ୍ତ ଦାସିଆ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ବିନାୟକ ରଥ ଓ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରର ଓୟୁଏଟିର ପ୍ରାକ୍ତନ ଅଧ୍ୟାପକ ପି.ଏନ୍. ଜଗଦେବ ଓ ସମ୍ମାନିତ ଅତିଥି ଭାବେ ପିପିଲି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ରଥ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆବଲପୁରଠାରୁ ଦାସିଆ ପୀଠ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଆସିଥିବା ବେଳେ ପୂର୍ବତନ ବିଧାୟକ ତଥା ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ଶତାଧିକ ପୁରୁଷ ଓ ମହିଳା ମହାରଥୀ ପ୍ରେମୀମାନେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ମହାରଥୀଙ୍କ ଜୀବନୀକୁ ନେଇ ଅକ୍ଷୟ ପ୍ରଦୀପ ନାମକ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ପ୍ରଦୀପ ମହାରଥୀ ସ୍ମୃତି ସଦନ ତରଫରୁ ପ୍ରଦୀପ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସ୍ୱର୍ଗତ ମହାରଥୀଙ୍କ ସ୍ମୃତି ସହିତ ଅଞ୍ଚଳ ପ୍ରତି ଥିବା ତାଙ୍କର ଅବଦାନକୁ ମନେ ପକାଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ଅନ୍ୟମାନେ ପରିଚାଳନା କରିଥିଲେ।
ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, କଣ କହିବେ କାର୍ଯ୍ୟକ୍ରମ ନେଇକି?
ମୁଁ ଆଜ୍ଞା ପ୍ରଥମ ଥର ପାଇଁ ଏଇ ଦାସିଆ ପୀଠରେ ଜଗନ୍ନାଥ ଦୟାରୁ ପ୍ରଦୀପ ବାବୁଙ୍କ ସାଙ୍ଗରେ ଦେଖା ହେଇଥିଲା। ପ୍ରଥମ ଦେଖାରେ ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ, ତାଙ୍କ ସାଙ୍ଗରେ ଦେଖା ହେଇନଥିଲା। ଭାଇସ୍ ଚାନ୍ସେଲର ଛାଡ଼ିଲା ପରେ ଦାୟିତ୍ୱ ଟିକେ ଦେଖା ହେଲା। ଆଉ ତାଙ୍କର ଯୋଉ ପ୍ରତିଭା ସେତେବେଳେ ମୁଁ ଦେଖିଥିଲି, ମୋର ବହୁତ ମୋତେ ଇନଫ୍ଲୁଏନ୍ସ କରିଥିଲା। ବିଶେଷତଃ ଜଣେ ଛାତ୍ର ନେତା ହିସାବରେ ସେ ଆଗରୁ ସାମନ୍ତ ଚନ୍ଦ୍ରଶେଖର କଲେଜରେ ତାଙ୍କର ନେତୃତ୍ୱ ଜାହିର କରିଥିଲେ। ତାପରେ ଏମର୍ଜେନ୍ସି ପିରିୟଡ଼ରେ ଜେଲ୍ ବି ଯାଇଛନ୍ତି। ବହୁତ ୟଙ୍ଗ ଏଜ୍ରେ, 30 ବର୍ଷରେ ସେ ପ୍ରଥମେ ଏମଏଲଏ ହେଇଥିଲେ ଆଉ ସାତ ସାତ ଥର ଏମଏଲଏ ହେଇଛନ୍ତି। ସବୁବେଳେ ସେ କହନ୍ତି କ'ଣ, ମୁଁ କୃଷକ ଘରର ପୁଅ, ମୁଁ ହେଉଛି ଜଣେ ଚାଷୀ, ଚାଷୀ ମୂଲିଆ କୃଷକଙ୍କ ସାଙ୍ଗରେ ମୁଁ ରହିବି। ସେଇ ବାର୍ତ୍ତା ପ୍ରଥମେ ସେ ଦେଉଥିଲେ। ତାପରେ ଆପଣ ଯୋଉ ପଚାରିଲେ ଯେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ଯୋଉ କରାଗଲା, ଆମର ଯୋଉ ଅଭିଯାନ ଆରମ୍ଭ କଲା ନବୀନ ବାବୁଙ୍କର ଶେଷ ପର୍ଯ୍ୟାୟରେ ଯେ ଆମେ ସଶକ୍ତିକରଣ କରିବୁ ସ୍ତ୍ରୀ ଲୋକମାନଙ୍କୁ, ସେଥିରେ ବି ସେ ମୁଖ୍ୟ ଭୂମିକା ନେଇଥିଲେ। ତେଣୁ ମୁଁ 5 ବର୍ଷ ହେଲା, ଯେତେବେଳେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ମୁଁ ଆଶା କରିନଥିଲି ଏତେ ଜଲ୍ଦି ଦେହାନ୍ତ ହେଇଯିବ ବୋଲି। ଦେହାନ୍ତ ହେଲା, ପ୍ରତିବର୍ଷ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଉଛି ଆଉ ମୋର ଶ୍ରଦ୍ଧାଞ୍ଜଳି ମୁଁ ପ୍ରଦୀପ ବାବୁଙ୍କୁ ଜଣାଉଛି। ମୁଁ ତ ପ୍ରଦୀପ ବାବୁ ଆମଠୁ ଦୂରେଇ ଯାଉନାହାନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ସବୁବେଳେ ରହିଥିବେ, ସବୁବେଳେ ରହିଆସିବେ। ଏତିକି ହେଉଛି ମୋର ଜଗନ୍ନାଥଙ୍କୁ ପ୍ରାର୍ଥନା। ଜଗନ୍ନାଥ ଦୟା କରନ୍ତୁ, ତାଙ୍କର ପୁତ୍ର, ତାଙ୍କର ଝିଅ, ମ୍ୟାଡାମ ସମସ୍ତଙ୍କୁ ସେ ଆପଣ ଅଞ୍ଚଳବାସୀ ସମସ୍ତଙ୍କୁ ସ୍ୱର୍ଗରେ ଥାଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ଥିଲା ସ୍ୱର୍ଗତ ମହାରଥୀଙ୍କର ପଞ୍ଚମ ବର୍ଷର ମହାପ୍ରୟାଣ ଦିବସ, ତାଙ୍କର ସ୍ମୃତିଚାରଣ ଏବଂ ସ୍ମରଣିକା ଉନ୍ମୋଚନ। ମହାରଥୀ ଯିବା ପରଠୁ ମୁଁ ଗୋଟେ ଶପଥ ନେଇଥିଲି, ଯେପର୍ଯ୍ୟନ୍ତ ବଞ୍ଚିଥିବି ପ୍ରତିବର୍ଷ ତାଙ୍କର ଏମିତି ସ୍ମୃତିଚାରଣ ସଭା କରିବି ଏବଂ ଗୋଟେ ଗୋଟିଏ ଶ୍ରଦ୍ଧାଞ୍ଜଳି ପୁସ୍ତିକା ନିଶ୍ଚିତ ଭାବରେ ଉନ୍ମୋଚନ ହବ। ସେଥିପାଇଁ ମତେ ଭାରି ଖୁସି ବି ଲାଗୁଛି ଯେ ମୁଁ ଯୋଉ ଲକ୍ଷ୍ୟ ରଖିଥିଲି, ସେ ଲକ୍ଷ୍ୟଟି ମୋର ପୂରଣ ହେଇଛି। ଏଥିରେ ମୋର ସପରିବାର ସହଯୋଗ କରିଛନ୍ତି, ସମଗ୍ର ନିର୍ବାଚନ ମଣ୍ଡଳୀର ସମସ୍ତେ ସହଯୋଗ କରିଛନ୍ତି, ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗୋଟିଏ ଗୋଟିଏ ଲେଖା ଦେଇ ମହାରଥୀଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ବକ୍ତବ୍ୟ କରିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ମୋର କୃତଜ୍ଞତା ରହୁଛି। କାରଣ ଲେଖାଟିଏ ନହେଲେ ପୁସ୍ତିକା ହେଇପାରିବନି। ତେଣୁ ଆଜି ମୋର ମନେ ହେଉଛି ଯେ ଯେମିତି ସାମଗ୍ରିକ ଭାବରେ ଇଏ ସଭାଟି ସଫଳ ହେଇଛି। ଆମକୁ ଛାଡି କୁଆଡେ ଯିବେନି।
ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ରହିଛନ୍ତି କହିବା ଯୋଉ
ନିଶ୍ଚିତ ଭାବରେ ଏଟା ନିଃସନ୍ଦେହ। ମହାରଥୀଙ୍କର ସମସ୍ତଙ୍କ ସାଙ୍ଗରେ ଏତେ ସୁସମ୍ପର୍କ ଥିଲା, ମାନେ ଜାତି, ଧର୍ମ, ବର୍ଣ୍ଣ, ବର୍ଷ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ସିଏ ଗୋଟେ ସୁନ୍ଦର ପରିଚୟ ତିଆରି କରିପାରୁଥିଲେ। ଆପଣମାନେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳିର ଚାଷୀ ମୂଲିଆଙ୍କ ଘର ପର୍ଯ୍ୟନ୍ତ ଯଦି ଉଦାହରଣ ନେବେ, ସବୁଠି ସମସ୍ତେ ତାଙ୍କୁ ଦଳଗତ ନିର୍ବିଶେଷରେ ଭଲ ପାଉଥିଲେ। କାହିଁକି ନା ସିଏ ମଣିଷକୁ ଚିହ୍ନିବା ତାଙ୍କର ଗୋଟେ ସ୍ୱତନ୍ତ୍ର କଳା। ଆଉ ସ୍ନେହ ମମତା ଦେଇ କେମିତି ବାନ୍ଧି ରଖିବାକୁ ହୁଏ, ସେ ସେଇଟା ଜାଣିଥିଲେ।
ଧନ୍ୟବାଦ।
ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ପ୍ରଦୀପ ମହାରଥୀ ଏବଂ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଭୋଟର ଭାଇମାନେ ମୋ ପ୍ରତି ଆସ୍ଥା ରଖିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଆପଣ ଅତ୍ୟନ୍ତ ଘନିଷ୍ଠ ଥିଲେ ପ୍ରଦୀପ ମହାନ୍ତି। ଆଜିର ଦିନରେ ତାକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଯିଏ ଭଲ ପାଏ, ସଦାବେଳେ ସିଏ ଭଲ ପାଏ। ଆଉ ତାଙ୍କର ମୋର ସମ୍ପର୍କ ସାନ ଭାଇ ବଡ଼ ଭାଇ ଭଳି ଥିଲା। ସେଇ ସମ୍ପର୍କ ଆଜି ପର୍ଯ୍ୟନ୍ତ ବି ମନେ ରଖିଛି, ସେମିତି ଚାଲିଛି। କିନ୍ତୁ ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି।
କେତେ ଗର୍ବ ଅନୁଭବ?
ଯାହା ହଉ, ସେ ମୋ ଉପରେ ବିଶ୍ୱାସ ରଖି ମୋତେ ଆଜି ସମ୍ମାନିତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ। ତାଙ୍କ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।